ରାମ ଲକ୍ଷ୍ମଣଙ୍କୁ କନ୍ଧରେ ବସାଇ ବୀରାୟୁଧ ଘେନି ଯାନ୍ତେ। କୁଚେ ରୋଦନ କରନ୍ତି କୁରରି ପକ୍ଷୀ ଯେମନ୍ତେ, ଆହେ ପ୍ରାଣ ଈଶ୍ୱର, ଘେନି ଯାଉଛି ଛାର ସୁର, ଆହେ ପ୍ରାଣ ଈଶ୍ୱର। ଶୁଣିଅଛି କର୍ଣ୍ଣେ ପଶି ସିଦ୍ଧ ମନେ, ତାଡ଼କିର ନେଲ ପ୍ରାଣ ହେ। ସୁବାହୁ କୁମାରୀ ଦଉତମ ନାରୀ, ପାଷାଣୁକ ଲତାରଣ ହେ, ଆହେ କୋଦଣ୍ଡଧର, ଘେନି ଯାଉଛି ଛାର ସୁର ହେ, ଆହେ କୋଦଣ୍ଡଧର। ବିବାହ ହୋଇ ମତେ ପୁରକୁ ଫେରନ୍ତେ, ପରଶୁରାମ ଓଗାଳିଲେ। ଧନୁ ସମର୍ପିଣ ଏଡ଼େ ବଡ଼ କ୍ଷତ୍ରୀ, ହରେ ଶରଣ ପଶିଲେ, ଆହେ ଶ୍ରୀ ରଘୁବୀର, ଘେନି ଯାଉଛି ଛାର ସୁର ହେ, ଆହେ ଶ୍ରୀ ରଘୁବୀର।
ପ୍ରିୟେ, ତୁମେ କିଛି ଭୟ କର ନା ପ୍ରିୟେ। ଏଇ କ୍ଷଣି ରାକ୍ଷସକୁ କରୁଛି ନିଧନ। ଓହୋ, କରୁଛି ନିଧନ। ଲକ୍ଷ୍ମଣ, ଲକ୍ଷ୍ମଣ।
ଅଗ୍ରଜ।
ଆମେ ଦୁଇ ଭାଇ ଏକା ସମୟରେ ଏହାର କେଶକୁ ଧରି ଝୁଲି ପଡ଼ିବାର ଲକ୍ଷ୍ମଣ।
ଅଗ୍ରଜ।
ତାପରେ ଏହାର ଦୁଇ ଭୁଜକୁ ଉପାଡ଼ି ଦେଲେ ନିଶ୍ଚୟ ରାକ୍ଷସ ହୋଇବ ନିଧନ। ଓହୋ, ହୋଇବ ନିଧନ।
କି କଷ୍ଟ!
ମତେ ଆଉ କଷ୍ଟ ଦିଅ ନାହିଁ ପ୍ରଭୁ, ନଚେତ ମୋ ଜୀବନ ଚାଲିଯିବ। ହେଲେ ଆପଣଙ୍କ ପାଖରେ ଦୁଃଖ ପ୍ରକାଶ କରିବି ବୋଲି ଏ ଜୀବନଟା ରହିଛି ପ୍ରଭୁ, ଏ ଜୀବନଟା ରହିଛି।
ତୁମେ ଶୀଘ୍ର ପ୍ରକାଶ କର।
ପ୍ରଭୁ, ମୁଁ ଜଣେ ରାକ୍ଷସ ନୁହେଁ ପ୍ରଭୁ, ମୁଁ ହେଉଛି ଜଣେ ଗନ୍ଧର୍ବ ପ୍ରଭୁ। ପର ସ୍ତ୍ରୀ ହରଣ କରିଥିବାରୁ ଋଷି ଦୁର୍ବାସା ଅଭିଶାପ ଦେଇ କହିଥିଲେ, ତୁ ରାକ୍ଷସ ଯୋନିରେ ଜନ୍ମ ଗ୍ରହଣ କରିବୁ। ପ୍ରଭୁ, ମୋର ଗୋଟିଏ ଅନୁରୋଧ ପ୍ରଭୁ, ଏଇଠାରେ ଗୋଟିଏ ଗର୍ତ୍ତ ଖୋଳି ମତେ ପୋତି ଦିଅନ୍ତୁ ପ୍ରଭୁ। ମୋ ଜୀବନ ଚାଲିଯିବ ପ୍ରଭୁ, ମୋ ଜୀବନ ଚାଲିଯିବ।
ତୁମେ ଯାଅ ଲକ୍ଷ୍ମଣ, ଶୀଘ୍ର ଯାଇ ଗୋଟିଏ ଗର୍ତ୍ତ ଖନନ କର।